ନମ କରି ଆଉଛେ। ଜାନଲା ଏନ୍ତା ତମେ ବି ପଲାଅ, ଏବେ ହିଁ ସଡ଼ନ ଆଇଛନ୍। ସର୍ପ୍ରାଇଜ।
ନାନାକେ ମୁଡ଼ିଆ ମାରିଲୁ କା?
ମତେ ନାଇଁ ମାରବାର ମୁଡ଼ିଆ।
ତମର ଆଡ଼େ ରାଖୀ କେବେ ବାନ୍ଧୁଛନ୍?
କେତେ କେତେବେଲେ, ହଁ? ହାଏ ହାଏ। ଫଟୋ। ଦେଖ, ଦେଖ, ଦେଖ।
ଜୁହାର, ଜୟ ମା ସମଲେଇ। ଆଉ ମୁଇଁ କଥା ହେଇଥିଲି ଏମାନଙ୍କର୍ ସାଙ୍ଗେ, ସୋନପୁରକେ ଆସିଥିଲେ, ମନ୍ଦିରକେ, ରାମେଶ୍ୱରରେ ଥିଲେ। ଆଉ ମତେ କିଛି ନାଇଁ କହି ଆସ୍ମୁ କି କାଣା ବୋଲିକରି, ଆଉ ସଡ଼ନ୍ ଆସିକରି ଆମ ଘରେ କଲିଂ ବେଲ୍ ବଜଉଛନ୍। ଦେଖିଲା ବେଲେ ସମସ୍ତେ ହାଜର। ତ ପୁରା ସର୍ପ୍ରାଇଜ ଦେଇଦେଲେ ଆମକୁ, ହେଥିର୍ଲାଗି ହିଁ ଆଉ ଖୋଲଖୁଲା ବି ନାଇଁ କରିଥାଇ, ଆଉ ସଡ଼ନ୍ ହିଁ ପଲେଇ ଆସିଥିଲେ।
କିଛି ନେଇଛୁ କି ନାଇଁ ଦେଖିଆ? କିଏ କେନ୍ତା ଦେଖିଆ?
ଆସିଲେ, ଟିକେ ନ ରହିଲେ ଆଉ ତାପରେ ଯିମୁ ବୋଲୁଥିଲେ, ଆଉ ଏବେକା ଯିବେ ହିଁ। ତ ବେଶୀ ଟାଇମ୍ ବି ନାଇଁ ରହି, ଆଉ ଗଲେ ଖାଇମୁ ବୋଲୁଛନ୍, ଆଉ ଖାନା ଖୁନି ବି ନାଇଁ ଆଉ ନାଇଁ କରୁନ ବୋଇଲେ, ମା ସେନେ ରାନ୍ଧିଛନ୍ ବୋଲିକରି କହୁଥିଲେ। ଆଉ ଆମେ ବି ତ ଅରୁଆ ରାନ୍ଧିଥିଲୁ, ତ ଗଲେ ହିଁ ଖାଇମୁ ବୋଇଲେ। ଆଉ ଏଇଟା ତାପରେ ଯଉଛନ୍ ଏବେ ଘରକେ, ବାହାରୁଛନ୍ ଯିବାର୍ ଲାଗି।
ତମେ ତ ଥାଇ ନାଇଁ।
ଦେଉରିଆ ଖାଉଛୁ ରେ ମା। ନାନା ବୋଲେ ଆମକୁ। ହାଇ କରି ଯିବ ଚାଲ।
ହସୁଛେ, ହସୁଛେ।
ହସରି ହେବା, ହସି।
ହସୁଛେ, ହସୁଛେ। Bye bye, bye bye. Bye bye.
ସପନ ବେଲୁ।
ଶୋଇ ପଡ଼ିଥିଲା।
ତାପରେ ଆଁଖ ଖୁଲନି ଟିକେ ବୋଲେ ଦେଖିନି ଯେ ମାଇ ଦିଶଲେ ଯେ ଉଠି ଗନି କେକ୍, ତାପରେ ଦେଖିନି ଯେ।
ଧରି କରି ଆଉଛେ। ଏଇଟା ନେ, ହେନେ ନେ, ବାଇଗଣ ନେ। ବାଇଗଣ ଭଜା କର୍ମା। ବର୍ଷା ହଉଥିଲା, ଏବେ ଛାଡ଼ିଛି। ହଉଛେ ତାହେଲେ। ଅଛି ଅନେକ ଅନେକ।
ଯେଇ ସାରଲେ ଆଉ ଏଇଟା ତାପରେ ଆମେ ତାପରେ ଆମର୍ ଖାନା ପିନା କର୍ମୁ ବୋଇଲୁ। ଆଉ ବାଇଗଣ ଟିକେ ଏଇଟା ଭାଜବାର୍ ଲାଗି ମୁଇଁ ଯାଉଥିଲି। ଗରମା ଗରମ ହିଁ ବାଇଗଣ ଭଜା ଭଲ୍ ଲାଗ୍ସି। ଆଗରୁ ତ ରନ୍ଧା ହେଇଛେ ଅଲରେଡ଼ି, ଡାଲି, ତରକାରୀ, ଆମ୍ବିଲ୍ କରାହେଇଛେ, ଅରୁଆ କରାହେଇଛେ, ଉଷୁନା ବି କରାହେଇଛେ, ଯିଏ ଯିଏ ଉଷୁନା ଖାଇବେ। ଆଉ ଫିର୍ ବି ଇଟା ବାଇଗଣ ଭଜା ଟିକେ କର୍ମି ବୋଇଲୁ, ଆଉ ଗରମା ଗରମ ହିଁ ଭଲ୍ ଲାଗ୍ସି ବୋଇଲେ ଏଇଟା ମୁଇଁ ବାଇଗଣ ଟିକେ ଭାଜି ନଉଥିଲି। ଆଉ ଏଇଟା ସରିଲା ପରେ ହିଁ ତାପରେ ବଢ଼ା ବୁଢ଼ି କରିକରି ଖାଏମୁ। ଆଉ ସେମାନେ ତ ନାଇଁ ଖାଉଁ ବୋଇଲେ, ହେନ୍ତା ଏକା ହିଁ ଅଧିକା ହିଁ ରନ୍ଧା ହେଇଥିସି, ଆର୍ ଅଧିକା ହିଁ ରନ୍ଧା ହେଇଛେ ବି ବହୁତ ସାରା, ତ ଖାଇଥିଲେ ବି ହେଇଥିତା ସମସ୍ତଙ୍କୁ, ବାକି ନାଇଁ ଖାଇଲେ ଆଉ ଗଲେ।
ଆନ ବାହାରକେ। ଚାଲ। ଖାଇମା, ଖାଇମା, ହେନେ ଖାଇମା। ହଁ।
ଦହି ବାଇଟା ଭାତ ମୁଇଁ ଏତେ ନାଇଁ ଖା। ମତେ ଚିନି ବାଲା ଦିଅ। ମତେ ଜଣ ଦହି ଦେଇ ଦେଇଛ।
ନାଇଁ ଦେ ବେଶୀ ଦହି, ଏତେ ନ ଦହି, କମ୍ ଦେଇଛେ। ଘରର୍ ତ ସମସ୍ତେ ଅଲରେଡ଼ି ଖାଇ ସାରିଥିଲେ ନ, ଏଟା ଲାଷ୍ଟ ମାନସୀ, ମୁଇଁ, ନାନୀ ଆରୁ ନିନି ଖାଉଥିଲୁ। ଆଉ ଖାଇ ଖୁଆ ସାରିଲା ପରେ ନାନୀ ଏଟା ବସିକରି ଖୁରିକିନା ମାଜୁଛନ୍। ଆଉ ମୁଇଁ ଯେ ଏଟା ବସିଥିଲି ଆର୍ ନାନୀ ନ କଥା ହଉଥିଲି। ଖାନା ଖୁନି ସରିଲା ଆଉ ତାପରେ ଏଇନେ ବସିକରି କଥା ହଉଥିଲା। ନାନୀ ହେନେ ଉଣ୍ଡିଥିଲେ। ଆଉ ନିନି ଯେତେବେଲେ ଆଏଲା, ସେ ଡେଗା ଡୁଗି କଲା ଆର୍ ତୋର୍ ଗୋଡ଼୍ ନାଇଁ ଚିହେଁ ବଏଲା କି ଚିଆଁସି ବଏଲା ଯେତେବେଲେ ତାହାକେ ହେଟା ତାପରେ ରଗଡ଼ି ଦଉଥିଲି। ଆଉ ତାର୍ ପାଦ୍ ବି ଥଣ୍ଡା ଲାଗୁଥିଲା ବୋଇଲେ ତେଲ୍ ଟିକେ ଦେଇଦିଅ, ସୁର୍ଷ ତେଲ୍, ଆର୍ ମାଲିସ୍ କରିଦିଅ ବୋଇଲା ଏଟା ସୁର୍ଷ ତେଲ୍ ଦେଇକରି ମାଲିସ୍ କରିଦଉଥିଲେ। ଆରୁ ଥଣ୍ଡାରେ ଏପଟ୍ ସେପଟ୍ ହେଇଦେବା, ବର୍ଷା ପାନି ଇଆଡ଼େ ସିଆଡ଼େ ହେଇଦେବା ବୋଲେ ହେନ୍ତା ଏକା ଥଣ୍ଡା ହେଇଯାଏସି, ସଡ଼ନ୍ ସଡ଼ନ୍ ଥଣ୍ଡା ହେଇଯାଏସି ନିନିକେ। ଆଉ ସୁର୍ଷ ତେଲ୍ ଟିକେ ଦେଇଦେଲେ ଠିକ୍ ଗରମ୍ ପଲେଇ ଆଏସି ତାହାକେ। ଆଉ ଏଇଟା ବେଶୀ ଥଣ୍ଡା ହେସି, କାଣା ହେଲେ ଦେଲେ ଛାଡ଼ବା, ଯିଏ ଜାନିଛନ୍ ଟିକେ କହେବେ ବି। ବହୁତ ଟାଇମ୍ ଥଣ୍ଡା ହେଇଯାଏସି ସଡ଼ନ୍ ସଡ଼ନ୍ ଏକା। ଆଉ ତାପରେ ନିନି ଯେ ମୋବାଇଲ୍ ଦେଖୁଥିଲା, ଆର୍ ତାର୍ ହେଟା ଟେଡ଼ି ଫେଡ଼ିକେ ନେଇକରି ଏକା ସାଙ୍ଗେ ବସେଇଛେ ଆର୍ ଖେଲଉଛେ ସମସ୍ତଙ୍କେ, ଆର୍ ସେ ବି ଖେଲୁଛେ। ଆଉ ସନ୍ଧ୍ୟା ଟାଇମ୍ ତ ହେଇ ଆସ୍ଲାନ, ତ ଏବେକା ଆମେ ବାହାରିଲୁ ବନାବାର୍ ଲାଗି ରୁଟି। ମୁଇଁ ଏଇଟା ରୁଟି ସେକୁଛେଁ ଆଉ ମାନସୀ ଯେ ସେ ରୁଟିଟା ବେଲୁଛେ ସିଆଡ଼େ। ଚକଟିକିନା ହିଁ ଆଗରୁ ରଖିଦେଇଥିଲି। ଆଉ ତରକାରୀଟା ବି ଅଲରେଡ଼ି ବନେଇ ସାରିଲିନ। ତରକାରୀ ହେଇ ସାରିଲା ପରେ ଏଇଟା ହିଁ ରୁଟି ରୁଟା ଟିକେ ବନାବନି ଚାଲିଛେ। ଆଉ ଭାତ୍ ଯେ ଯିଏ ଖାଇବେ ସେମାନଙ୍କର୍ ଲାଗି ନାନୀ ରାନ୍ଧି କରି ହିଁ ଆନବେ ବୋଇଲେ ଭାତ୍ ରନ୍ଧା ରୁନ୍ଧି ବି ଆଉ ନାଇଁନ।
ତାମାନେ ଧରିକରି ହିଁ ଆସବେ। ଆଉ ତରକାରୀ ତ ବନେଇ ସାରିଲିନ, ଆଉ ରୁଟି ହେଲେ ହିଁ ହେଇଗଲା। ଆଉ ଏଇଟା ଇଆଡ଼େ ଯେ ବନଉଛନ୍, ଆରୁ ଇଆଡ଼େ ଦୁଇଟା ଯେ ଖାଉଛନ୍, ଅର୍କେଶ ଆଉ ନିନି ଦୁଇ ଜଣଙ୍କୁ ଏଇଟା ମୁଇଁ ରୁଟି ତରକାରୀ ଦେଇଛେଁ ବୋଲେ ସେ ଦୁଇ ଜଣ ଏଇଟା ବସିକରି ଖାଉଛନ୍। ଆଉ କିଛି ଏଇଟା ଥିଲା ତାଲି ଅଟାର ତ ବେଲା ସରିଲାନ, ଖାଲି ମାଣ୍ଡିଆର ବାକି ରହିଥିଲା କେତେଟା।
ହ୍ୟାଲୋ। ଗାଇସ୍।